ବୟସରେ ନିଧନ ହୋଇଯାଇଛି। 70 ଦଶକରେ ଭାରତୀୟ କ୍ରିକେଟରେ ମହାନ ସ୍ପିନ୍ ବୋଲରଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। 67ଟି ଟେଷ୍ଟରୁ 266 ୱିକେଟ୍ ହାସଲ କରିଥିଲେ ବେଦୀ। ପ୍ରଥମ ଶ୍ରେଣୀରେ 1560 ୱିକେଟ୍ ଦଖଲ କରି ବେଦୀ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିଶନ ସିଂ ବେଦୀଙ୍କର ଦେହାନ୍ତ ଘଟିଛି। ପଞ୍ଜାବର ଅମୃତସରରେ 1946 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଶନ। ତେବେ 1979ରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ବିଶନ। କ୍ୟାରିୟରରେ ସେ 67ଟି ଟେଷ୍ଟ ଖେଳି 266ଟି ୱିକେଟ୍ ଦାଖଲ କରିଥିଲେ। ପୁଣି ଥରେ କହି ରଖୁଛୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର। ପରଲୋକରେ ମହାନ କ୍ରିକେଟର ବିଶନ ସିଂ ବେଦୀ। 77 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଅଶ୍ୱିନୀ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ କ୍ରିକେଟ ପ୍ରେମୀଙ୍କ ପାଇଁ, ଯେଉଁମାନେ ସ୍ପିନ୍କୁ ଭଲ ପାଆନ୍ତି, ସ୍ପିନ୍ ବୋଲରକୁ ଭଲ ପାଆନ୍ତି ଏବଂ ଭାରତୀୟ ଇତିହାସକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଛନ୍ତି, ତାଙ୍କ ପାଇଁ, ଭାରତର କ୍ରିକେଟ ଇତିହାସକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଛନ୍ତି, ସେମାନଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ।
ଚାଲୁଥିବା ସମୟରେ ଏଭଳି ଏକ ଦୁଃଖଦ ଖବର ଆସିଛି। ମହାନ ସ୍ପିନ୍ ଲିଜେଣ୍ଡ ଯାହାକୁ କୁହାଯାଏ ଭାରତୀୟ କ୍ରିକେଟରେ, ବିଶନ ସିଂ ବେଦୀ, ସେ ଆଉ ନାହାନ୍ତି। 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ବେଦୀଙ୍କର ଅନୁପସ୍ଥିତି ସବୁଦିନ ପାଇଁ ରହିବ ଭାରତୀୟ କ୍ରିକେଟରେ। ତେବେ ଏଇ ମହାନ କ୍ରିକେଟର 70 ଦଶକରେ ଯେତେବେଳେ ସ୍ପିନର ଯାଦୁ ଚାଲିଥିଲା, ଭାରତର ପରିଚୟ କହିଲେ ବେଦୀ, ପ୍ରସନ୍ନା, ଚନ୍ଦ୍ରଶେଖର, ରାଘବନ ଏମାନଙ୍କର ନାଁ ଥିଲା। ଏଇ ଚାରି ଜଣ ମହାନ ସ୍ପିନରଙ୍କ ଭିତରେ ସେତେବେଳେ ବିଶନ ସିଂ ବେଦୀ ନାଁ କରା ସ୍ପିନର ରହିଥିଲେ, ଯାହାକି ତାଙ୍କର ଯୋଉ ଖେଳିଛନ୍ତି 66 ଟେଷ୍ଟ, ଏଥିରେ 267 ଟେଷ୍ଟରୁ 266 ୱିକେଟ ସେ ଦଖଲ କରିଥିଲେ। ଏହା ହିଁ ତାଙ୍କର ଦକ୍ଷତାର ପରିଚୟ ଦଉଛି। ଆଉ ସବୁଠୁ ବଡ କଥା ହଉଛି, ପ୍ରଥମ ଶ୍ରେଣୀ କ୍ରିକେଟରେ 1560 ୱିକେଟ ବି ଦଖଲ କରିଥିଲେ ବିଶନ ସିଂ ବେଦୀ। ବର୍ତ୍ତମାନ ଆପଣ ଯୋଉ ରବୀନ୍ଦ୍ର ଜାଡେଜାଙ୍କୁ ଦେଖୁଛନ୍ତି, ତାଙ୍କର ଯୋଉ ବୋଲିଂ ଆକ୍ସନ ଯୋଉଭଳି ଢଙ୍ଗରେ ରହିଛି, ପ୍ରାୟତଃ ସମାନ ରହିଥିଲା ବିଶନ ସିଂ ବେଦୀଙ୍କ ପରି ଏବଂ ୱିକେଟ ଦଖଲ କରିବାରେ ଗୋଟେ ବଡ ଚମତ୍କାର କୌଶଳ ସେ ହାସଲ କରିଥିଲେ। ଆଉ ଭାରତୀୟ ସ୍ୱିପକୁ ନେଇ ଯେତେବେଳେ ବି ଚର୍ଚ୍ଚା ଆଲୋଚନା ହୁଏ, ବିଶନ ସିଂ ବେଦୀ ସେତେବେଳେ ଖୋଲା ମନ୍ତବ୍ୟ ରଖିବାରେ କେବେ ହେଲେ ପଛକୁ ରହିନଥାନ୍ତି। ତପନ, ସବୁଠୁ ଚମତ୍କାର କଥା ହେଉଛି ଯେ ଏ ଖେଳାଳି ହେଉଛନ୍ତି 22ଟି ଟେଷ୍ଟ ମ୍ୟାଚର କ୍ୟାପ୍ଟେନ, ଅର୍ଥାତ୍ ଭାରତୀୟ କ୍ରିକେଟ ଟିମର ଜଣେ ପୁରୁଖା ସଦସ୍ୟ ଥିଲେ, ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ, ଅର୍ଥାତ୍ କହିବାକୁ ଗଲେ ଜଣେ କିମ୍ବଦନ୍ତୀ ଖେଳାଳି, ଯାହାଙ୍କ ନିଧନ ସବୁଦିନ ପାଇଁ ଭାରତୀୟ କ୍ରିକେଟରେ ଏକ ଅପୂରଣୀୟ ସ୍ଥାନ ହିସାବରେ ରହିବ। ଆଉ ବର୍ତ୍ତମାନ ଯେତେବେଳେ ବିଶ୍ୱକପ୍ ଚାଲୁଛି, ବିଶନ ସିଂ ବେଦୀଙ୍କ ପରଲୋକ କ୍ରିକେଟ ପ୍ରେମୀଙ୍କୁ ଅଧିକ ବ୍ୟଥିତ କରିବ, କାରଣ ବର୍ତ୍ତମାନ ସମସ୍ତେ କ୍ରିକେଟ ମନସ୍କ ହେଇଛନ୍ତି। ଆଉ ପାଖାପାଖି 12 ବର୍ଷ ଧରି ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ରହିଥିଲା। ଆଉ କ୍ୟାରିୟରରେ ବିଶନ ସିଂ ବେଦୀ ଦେଶ ହଉ ବା ବିଦେଶ ମାଟିରେ ସବୁବେଳେ ସ୍ପିନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତକୁ ଅନେକ ମ୍ୟାଚ ଜିତେଇବାରେ ସେ ସକ୍ଷମ ହୋଇଥିଲେ।
ତେବେ ଆଉ ଗୋଟେ କଥା ଦେଖିବା ଅଶ୍ୱିନୀ, ଗୋଟିଏ ପଟେ ବିଶ୍ୱକପ୍ ମ୍ୟାଚ୍ ଚାଲିଛି, ଭାରତର ବ୍ୟାଟରମାନେ କୁହନ୍ତୁ, ବୋଲରମାନେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ବିଶନ ସିଂଙ୍କ ସମୟରେ ଯେଉଁଭଳି ପରଫର୍ମାନ୍ସ ରହିଥିଲା, ତାଠାରୁ ଆହୁରି ଅଧିକ କଡ଼ା ଟକ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଆଶା କରିବା ଯେ ଭାରତୀୟ କ୍ରିକେଟରମାନେ ଯେଉଁଭଳି ଭାବରେ ବର୍ତ୍ତମାନ ୱାର୍ଲଡ କପ୍ରେ ବିଜୟ ପରେ ବିଜୟର ସ୍ୱାଦ ଚାଖି ଚାଲିଛନ୍ତି, ଆଗକୁ ମଧ୍ୟ ୱାର୍ଲଡ କପ୍ ଆଣନ୍ତୁ ଏବଂ ବିଶନ ସିଂ ବେଦୀଙ୍କ ପାଇଁ ଏ ୱାର୍ଲଡ କପ୍ ହିଁ ତାଙ୍କ ପାଇଁ ଏକ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି ମଧ୍ୟ ଆମେ ଆଶା କରିବା। ଅଶ୍ୱିନୀ, ତେବେ ଯାହା ଅଶ୍ୱିନୀ ମୋ ସହଯୋଗୀ ଅପଡେଟ୍ ଦେଉଥିଲେ ଆମକୁ ଯେ 77 ବର୍ଷରେ ବିଶନ ସିଂ ବେଦୀଙ୍କର ଏଠି ନିଧନ ଘଟିଛି। ପରଲୋକରେ ମହାନ ସ୍ପିନରଙ୍କ ନିଧନ ଘଟିବା ପରେ କ୍ରିକେଟ ଜଗତରେ ଏକ ପ୍ରକାର ଅପୂରଣୀୟ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହୋଇଛି। ଅଶ୍ୱିନୀ ମୋ ସହଯୋଗୀ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି। ଅଶ୍ୱିନୀ, ଗୋଟିଏ ପଟେ ବିଶ୍ୱକପ୍ କ୍ରିକେଟ ଚାଲିଛି, ଆଉ ଗୋଟିଏ ପଟେ ବିଶନ ସିଂ ବେଦୀଙ୍କର ଦେହାନ୍ତ ଘଟିଲା ଏବଂ ଏଭଳି ମୁହୂର୍ତ୍ତରେ ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କୁ ତ ଏହା ଦୁଃଖିତ କରିଛି ନିଶ୍ଚିତ ଭାବରେ, କିନ୍ତୁ ଭାରତୀୟ କ୍ରିକେଟ ମାନେ ଆହୁରି ଆଗକୁ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଯେଉଁଭଳି ବିଜୟ ଧାରା ବର୍ତ୍ତମାନ ଭାରତୀୟ ଟିମ୍ର ଜାରି ରହିଛି, ସେ ବିଜୟ ଧାରା ଆଗକୁ ବଜାୟ ରହୁ, ଏହା ହିଁ ବିଶନ ସିଂ ବେଦୀଙ୍କ ପାଇଁ ଏକ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚିତ ଭାବରେ ତପନ, ଯଦି ଏଥର ବିଶ୍ୱକପ୍ 2023ରେ ରୋହିତ ବ୍ରିଗେଡ ବା ଟିମ୍ ଇଣ୍ଡିଆ ବର୍ତ୍ତମାନ ଜିତୁଛି, ଏହା ହିଁ ବିଶନ ସିଂ ବେଦୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। କାରଣ ଭାରତର ପୂର୍ବତନ ଜଣେ କ୍ରିକେଟ କ୍ୟାପ୍ଟେନ, ଭାରତର ପୂର୍ବତନ ମହାନ ସ୍ପିନର, ପାଖାପାଖି 70 ଦଶକରେ ଅନେକ ପ୍ରତିପକ୍ଷ ଦଳର ନିଦ ହଜାଉଥିଲେ ଯୋଉ ସ୍ପିନର, ଏବଂ ସ୍ପିନ୍ କହିଲେ ତାଙ୍କଠାରୁ ହିଁ କେବଳ ପିଓର ସ୍ପିନ୍ ଆପଣ ପାଉଥିଲେ। ବର୍ତ୍ତମାନ ତ ସ୍ପିନରେ ଅନେକ ଭେରାଇଟି ଦେଖୁଛନ୍ତି। ବର୍ତ୍ତମାନ ସ୍ପିନରେ ବର୍ତ୍ତମାନ କହିବାକୁ ଗଲେ ଫାଷ୍ଟ ବୋଲରଙ୍କ ପରି ପାଖାପାଖି 90-100 କିଲୋମିଟର ସ୍ପିଡରେ ମଧ୍ୟ ବର୍ତ୍ତମାନ ସ୍ପିନର ମାନେ ବଲ୍ ପକାଉଛନ୍ତି, ଅର୍ଥାତ୍ ସ୍ପିନରଙ୍କୁ ଟର୍ନ ମିଳୁନି। କିନ୍ତୁ ବିଶନ ସିଂ ବେଦୀଙ୍କ ପରି ଖେଳାଳି ଯେତେବେଳେ ଥିଲେ, ସେ ସେମାନଙ୍କ ଠାରୁ ପରଫେକ୍ଟ ଟର୍ନ ପାଉଥିଲେ। ଅର୍ଥାତ୍ ସ୍ପିନ୍ କଣ, ସେ ଯୋଉ ମୁଁ କହୁଥିଲି ଯୋଉ ଚାରି ଜଣ ରହିଥିଲେ, ପ୍ରସନ୍ନା, ରାଘବନ, ବେଦୀ, ଚନ୍ଦ୍ରଶେଖର, ସେ ଥିଲେ ଆମର ମାନେ ସ୍ପିନ୍ କଣ କହିବାକୁ ଗଲେ ଏହା ହିଁ ବୁଝାଉଥିଲା। ଏଇ ବିଶନ ସିଂ ବେଦୀଙ୍କ ବୋଲିଂ ତାର ଭିତରେ ଥିଲା ଅନ୍ୟତମ। ଆଉ ଯଦି ଏପାଳି ଭାରତୀୟ ଦଳ ବିଶ୍ୱକପ୍ ବିଜୟୀ ହଉଛି, ତେବେ ନିଶ୍ଚିତ ଭାବରେ ଏହା ବିଶନ ସିଂ ବେଦୀଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚିତ ଭାବରେ ବିଶନ ସିଂ ବେଦୀଙ୍କର ଯେଉଁ ସବୁ କ୍ରିକେଟ ପାଇଁ ଅବଦାନ ରହିଛି, ତାକୁ କ୍ରିକେଟ ପ୍ରେମୀ ସବୁଦିନ ପାଇଁ ମନେ ରଖିବେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ସାହୁ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇସ୍ରାଏଲ ଯୁଦ୍ଧରେ ଗେମ୍ ଚେଞ୍ଜର ଆଇରନ୍ ଷ୍ଟିଙ୍ଗ। ହମାସ ବିରୋଧରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ନୂଆ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରିଛି। ଗାଜା ଷ୍ଟ୍ରିପ୍ରେ ହମାସ ଉପରେ ଭୟାନକ ଆଇରନ୍ ଷ୍ଟିଙ୍ଗ ଅପରେସନ କରିଛି ଇସ୍ରାଏଲ। 2023 ଅକ୍ଟୋବର 22ରେ ଗାଜାପଟ୍ଟି ଉପରେ ଆଇରନ୍ ଷ୍ଟିଙ୍ଗ ଆଟାକ୍ କରିଥିଲା ଇସ୍ରାଏଲି ସେନାବାହିନୀ, ଆଉ ଏଥିରେ 70ରୁ ଅଧିକଙ୍କର ମୃତ୍ୟୁ ଘଟିଥିଲା। କ'ଣ ଏହି ଆଇରନ୍ ଷ୍ଟିଙ୍ଗ, କେତେ ଭୟଙ୍କର ଏହି ଯୁଦ୍ଧାସ୍ତ୍ର? ଆଇରନ୍ ଷ୍ଟିଙ୍ଗ ହେଉଛି 120 mm ଗାଇଡେଡ୍ ମୋଟାର। ଇସ୍ରାଏଲର ଏଲବିଟ୍ ସିଷ୍ଟମ ଏହି ଯୁଦ୍ଧାସ୍ତ୍ରକୁ ବିକଶିତ କରିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ର ଦାବି ଯେ ଆଇରନ୍ ଷ୍ଟିଙ୍ଗ ସଠିକ୍ ଭାବରେ ଟାର୍ଗେଟରେ ପହଞ୍ଚୁଥିବା ବେଳେ ଏହାର ପ୍ରଦର୍ଶନ ଉଲ୍ଲେଖନୀୟ ଏବଂ ଅଭୂତପୂର୍ବ। ଆଇରନ୍ ଷ୍ଟିଙ୍ଗ ୱାରଫେୟାର ଏବଂ ଗ୍ରାଉଣ୍ଡ ୱାର୍ରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଶତ୍ରୁପକ୍ଷର ନିର୍ଦ୍ଦିଷ୍ଟ ସ୍ଥାନକୁ 100% ସଫଳତାର ସହିତ ଟାର୍ଗେଟ କରିପାରିବ। ଏହା ଗାଜାପଟ୍ଟି ଭଳି ଜନଗହଳି ଅଞ୍ଚଳ ପାଇଁ ଉଦ୍ଦିଷ୍ଟ। ବିଶେଷ ଭାବରେ ଗାଜାରେ ହମାସର ଇଲାକାକୁ ଟାର୍ଗେଟ କରିବ ଏହା। ଇସ୍ରାଏଲର ଅପରେସନ ହମାସ ସମୟରେ ଗାଜାପଟ୍ଟିର ସାଧାରଣ ଜନତାଙ୍କର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଆଇରନ୍ ଷ୍ଟିଙ୍ଗ ଆକ୍ରମଣ ଜରିଆରେ କେବଳ ହମାସକୁ ଟାର୍ଗେଟ କରାଯାଇପାରିବ ବୋଲି ଆଇଡିଏଫ୍ ପକ୍ଷରୁ କୁହାଯାଇଛି। 2023 ଅକ୍ଟୋବର 7ରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ପ୍ରଥମେ ରକେଟ ମାଡ଼ କରାଯାଇଥିଲା, ଯାହାର କଡ଼ା ଜବାବ ଦେବାକୁ ଆଇରନ୍ ଷ୍ଟିଙ୍ଗ ଭଳି ଅତ୍ୟାଧୁନିକ ଏବଂ ଟାର୍ଗେଟେଡ୍ ଯୁଦ୍ଧାସ୍ତ୍ର ବ୍ୟବହାର କରିଛି ଇସ୍ରାଏଲ ସେନା। କମିଶନରେଟ୍ ପୋଲିସ କବ୍ଜାରେ ବିହାରୀ ଲୁଟେରା ଗ୍ୟାଙ୍ଗ। 8 ଜଣ ଲୁଟେରାଙ୍କୁ କାବୁ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଲୁଟେରାଙ୍କଠାରୁ ଛୋଟ ଛୁରୀ ମଧ୍ୟ ଜବତ କରାଯାଇଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଲୁଟେରାମାନେ ଲୁଟପାଟ କରୁଥିଲେ। ମୋବାଇଲ ଏବଂ ମହିଳାଙ୍କର ବେକରୁ ସୁନା ଚେନ୍ ମଧ୍ୟ ଏ ଲୁଟେରାମାନେ ଲୁଟ୍ କରୁଥିଲେ। ଗତ 2 ଦିନ ମଧ୍ୟରେ ରାଜଧାନୀରେ ଥିବା ବିଭିନ୍ନ ପୂଜା ମଣ୍ଡପକୁ ବୁଲିବାକୁ ଆସିଥିବା ଲୋକଙ୍କ ବେକରୁ 15ଟି ସୁନା ଚେନ୍ ଲୁଟ୍ ହୋଇଥିବା ମଧ୍ୟ ଅଭିଯୋଗ ରହିଛି। ଆଉ ସେହି ଲୁଟ୍ ସୁନା ଚେନ୍ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ ପହଞ୍ଚିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ପଚରାଉଚରା କରିଥିଲା। ଯେଉଁ ସବୁ ଅପରାଧୀମାନେ ରହିଛନ୍ତି ସେମାନଙ୍କର ଲିଷ୍ଟ ମଧ୍ୟ ବାହାର କରାଯାଇଥିଲା। ବର୍ତ୍ତମାନ 8 ଜଣ ବିହାରୀ ଲୁଟେରାଙ୍କୁ ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି ଏବଂ ଅଧିକ ପଚରାଉଚରା ମଧ୍ୟ କରାଯାଉଥିବା ସୂଚନା ରହୁଛି। ତେବେ 8 ଜଣ ବିହାରୀ ଲୁଟେରାଙ୍କୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି ଏବଂ 8 ଜଣ ଲୁଟେରାଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଛୁରୀ ମଧ୍ୟ ଏବଂ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିବା ଜଣାପଡ଼ୁଛି। ଦୀପକ, ଯେଉଁ 8 ଜଣ ଲୁଟେରାଙ୍କୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ କାବୁ କରିଛି, ସେମାନେ ବିହାରର ବୋଲି ଜଣାପଡ଼ିଛି। ଏମାନଙ୍କ ଗ୍ୟାଙ୍ଗରେ 8 ଜଣ ଥିଲେ ନା ଆଉ କିଛି ସଦସ୍ୟ ଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଲକ୍ଷ୍ମୀସାଗର ଥାନା ପୋଲିସ 8 ଜଣ ବିହାରୀ ଲୁଟେରାକୁ ଗିରଫ କରିଛି, ଯେଉଁମାନେ ବିଭିନ୍ନ ପୂଜା ମଣ୍ଡପରୁ ଲୁଟପାଟ କରନ୍ତି। ବିଶେଷ କରି ଭିଡ଼ ଭିତରେ ଯେତେବେଳେ ଗହଳି ଥାଏ, ସେହି ସମୟରେ ଏମାନେ ଛୋଟ ଛୁରୀ ସାହାଯ୍ୟରେ ମାନେ ମହିଳାଙ୍କ ବେକରୁ ଚେନ୍ ସ୍ନାଚିଂ କରନ୍ତି, ଲୁଟ କରନ୍ତି। ଗତକାଲି ସମାନ ଢଙ୍ଗରେ ଅଭିଯୋଗ ଆସିଥିଲା ବୋମିଖାଲ ଏବଂ ଝାରପଡ଼ା ଦୁର୍ଗାପୂଜା କମିଟିରୁ। ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସ 8 ଜଣ ବିହାରୀ ଗ୍ୟାଙ୍ଗକୁ ଗିରଫ କରିଛି। ଯଦିଓ ସେମାନଙ୍କ ମଧ୍ୟରେ କେହି ବି ଜଣେ ହେଲେ ମହିଳା ନାହାନ୍ତି। କିନ୍ତୁ ଭୁବନେଶ୍ୱରରେ ଯାହା କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରିଛି, 26 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି, ଯୋଉଥିରେ 6 ଜଣ ମହିଳା ଲୁଟେରା ଅଛନ୍ତି। ବିଶେଷ କରି ଏମାନେ ଶହୀଦନଗର, ଲକ୍ଷ୍ମୀ ସାଗର, ବରମୁଣ୍ଡା, ଝାରପଡ଼ା ଏବଂ ନୟାପଲ୍ଲୀ ଏଭଳି କିଛି ପୂଜା ମଣ୍ଡପରେ ଏମାନେ ଲୁଟପାଟ କରୁଥିଲେ। ସେମାନଙ୍କ ପାଖରୁ ଟଙ୍କା ଏବଂ ଛୁରୀ ସହିତ ମୋବାଇଲ ଫୋନକୁ ଜବତ କରାଯାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ବିଶେଷ କରି ଏମାନେ କେଉଁ ଅଞ୍ଚଳର ଏବଂ ଏମାନେ ଯୋଉ ସୁନା ଚେନ୍ ଲୁଟପାଟ କରିଥିଲେ, ସେ ସୁନା ଚେନ୍ କେଉଁଠି ଅଛି ତାହା ମଧ୍ୟ ଜଣାପଡିବ। କିନ୍ତୁ ପୋଲିସ କହିବା କଥା, ଏବେ ସୁଦ୍ଧା 26 ଜଣକୁ ଭୁବନେଶ୍ୱରରୁ ଯୋଉ ଲୁଟେରା ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି।
ନିଶ୍ଚିତ ଭାବରେ ଏଇ ଲୁଟପାଟ ସେମାନେ କେଉଁଭଳି ଭାବରେ କରୁଥିଲେ, ସେ ସମ୍ପର୍କରେ ପୋଲିସ କିଛି କହିଛି?
ଦେଖନ୍ତୁ, ଯୋଉମାନେ ଗିରଫ ହୋଇଛନ୍ତି ସେମାନେ କହିବା କଥା, ଯେଉଁ ସମୟରେ ଭକ୍ତମାନଙ୍କର ଭିଡ ଥିବ, ମାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଭିଡ ଥାଏ, ସେଇ ଭିଡ଼ ଭିତରେ ଏମାନେ ଲୁଟପାଟ କରନ୍ତି। ବିଶେଷ କରି ଭିଡ଼ ସମୟରେ ଯେତେବେଳେ ଅତ୍ୟଧିକ ଭିଡ଼ ଥାଏ, ସେଇ ସମୟରେ ଏମାନେ ଛୋଟ ଗୋଟିଏ ଛୁରୀ ସାହାଯ୍ୟରେ ସେମାନେ ମହିଳାଙ୍କ ବେକରୁ ସୁନା ଚେନକୁ କାଟି ଦିଅନ୍ତି, ଯାହାଫଳରେ ଭିଡ଼ ଭିତରେ ଯୋଉଠୁ ଲୁଟ୍ ହୁଏ କିମ୍ବା ଯାହା ପାଖରୁ ଲୁଟ୍ ହୁଏ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଏମାନଙ୍କ ଲୁଟ୍ର ତରିକା ଟିକେ ଭିନ୍ନ ଥିଲା। ଯେତେବେଳେ ଖାଲି ଥିବ ସେମାନେ ସେ ପୂଜା ମଣ୍ଡପକୁ ଯିବେ ନାହିଁ। ଯେଉଁ ସମୟରେ ବିଶେଷ କରି ସନ୍ଧ୍ୟା ସମୟରେ ଯେତେବେଳେ ଅଧିକ ଗହଳି ହବ, ସେଇ ସମୟରେ ଏମାନେ ଲୁଟପାଟ କରୁଥିଲେ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଆକ୍ସନ ମୋଡରେ ବର୍ତ୍ତମାନ କମିଶନର ପୋଲିସ ରହିଛି। ବିଭିନ୍ନ ମଣ୍ଡପରେ ଲୁଟପାଟ କରୁଥିବା 8 ଜଣ ବିହାରୀ ଲୁଟେରାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ କାବୁ କରିବା ସହିତ ସେମାନଙ୍କ ସହିତ ଅନ୍ୟ କେଉଁ ସଦସ୍ୟମାନେ ରହିଥିଲେ ନା ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି ଏବଂ ପୋଲିସ ସ୍କାନରରେ ଅନ୍ୟ 26 ଜଣ ଲୁଟେରା ମଧ୍ୟ ରହିଛନ୍ତି। ତେବେ ସିସିଟିଭି ଆଧାରରେ ବର୍ତ୍ତମାନ ଯେଉଁ ସବୁ ମଣ୍ଡପ ଗୁଡ଼ିକରେ ଲୁଟେରାମାନେ ଲୁଟପାଟ କରୁଥିଲେ, ସେଇ ଲୁଟ୍ର ଚିତ୍ର ସିସିଟିଭି ଆଧାରରେ ଜବତ କରାଯିବା ପରେ ପୋଲିସ ତାହାକୁ ତଦନ୍ତ କରି 8 ଜଣ ବିହାରୀ ଲୁଟେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏମାନେ ବିଭିନ୍ନ ସ୍ଥାନରେ ଲୋକଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଉଥିଲେ। ବିଶେଷ କରି ମହିଳାମାନେ ଯେଉଁମାନେ ଅତ୍ୟଧିକ ଭିଡ଼ ଭିତରେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ସେହି ସମୟରେ ଅତ୍ୟନ୍ତ ଚତୁରତାର ସହିତ ଏକ ଛୁରୀ ମାଧ୍ୟମରେ ସୁନା ଚେନ୍କୁ କାଟି ଏମାନେ ଲୁଟ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଫେରାର ହୋଇଯାଉଥିଲେ। କେହି କିଛି ଜାଣିବା ପୂର୍ବରୁ ଏମାନେ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଉଥିଲେ ଏବଂ ଜଣାପଡ଼ିବା ବେଳକୁ ସେମାନେ ସେ ଘଟଣାସ୍ଥଳକୁ ଛାଡ଼ି ଅନ୍ୟତ୍ର ସ୍ଥାନକୁ ପଳାଇ ଯାଉଥିଲେ, ଯାହାଫଳରେ ବର୍ତ୍ତମାନ ପୋଲିସକୁ ଟିକିଏ ଅସୁବିଧା ହୋଇଥିଲା। କିନ୍ତୁ ଶେଷରେ 8 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.